ଏନକାଉଣ୍ଟର କଲା ପୋଲିସ, ଆଉ ଦୁର୍ଦ୍ଦାନ୍ତ ଅପରାଧୀ ଏବେ ମେଡିକାଲରେ। ଲୋକନାଥ ମନ୍ଦିର ପଛପଟ ଶଙ୍କରେଶ୍ୱର ଜଙ୍ଗଲରେ ବାସେଳି ସାହି ଥାନା ଦ୍ୱାରା ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ତାର ପରିଚୟ ଜଗନ୍ନାଥ ବସ୍ତିର ପିନୁ ଓରଫ ପିନାକୀ ବରାଳ ଅଟେ। ପିନୁ ବାସେଳି ସାହି ଥାନା ଦ୍ୱାରା ମେଡିକାଲରେ ଭର୍ତ୍ତି କରାଯାଇଛି। ଅତିରିକ୍ତ DSP Sushil Kumar Mishra, city DSP Sushant Kumar ସାହୁଙ୍କ ଦ୍ୱାରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏନକାଉଣ୍ଟର ପାଇଁ ନିଲୁର ବାମ ଗୋଡ଼ରେ ବାଜିଛି ଗୁଳି, ଆଉ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଛି। ପିନୁ ନାଁରେ ରହିଛି 11 ଗୋଟି ଅପରାଧିକ ମାମଲା। ପିନୁ ଆଉ ତାର ଅନ୍ୟ ସହଯୋଗୀମାନେ ଶଙ୍କରେଶ୍ୱର ଜଙ୍ଗଲରେ ଡକାୟତି ଯୋଜନା କରୁଥିବା ବେଳେ ବାସେଳି ସାହି ଥାନା ପୋଲିସ ପହଞ୍ଚିଥିଲେ ସେ ଜାଗାରେ, ଆଉ ଏହାପରେ ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ କହିଥିଲେ। ହେଲେ ଅନ୍ୟପଟେ ପିନୁ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ତେବେ ଏଥିରେ ଥାନା ଏସ୍ଆଇ ବୁଦ୍ଧରାୟ ମାଝୀଙ୍କ ବାମ ହାତରେ ବାଜିଥିଲା ଗୁଳି, ଆଉ ଏଥିରେ ଶ୍ରୀ ମାଝୀ ଆହତ ହୋଇଥିଲେ। ପରେ ଥାନା ଆଇଆଇସି ମାନସ ରଞ୍ଜନ ବାରିକ ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲେ। ପିନୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ବାମ ଗୋଡ଼ରେ ଗୁଳି ବାଜିଥିଲା, ଆଉ ପରେ ପିନୁକୁ ଉଦ୍ଧାର କରାଯାଇ ମେଡିକାଲ ଅଣାଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।